ସଂସଦର ମୌସୁମୀ ଅଧିବେଶନ ଶେଷ ହେବାକୁ ଆଉ ମାତ୍ର 4 ଦିନ। କିନ୍ତୁ ଯେଉଁ ବଡ଼ ବଡ଼ ବିଲ୍କୁ ନେଇ ଏଥର ସଂସଦରେ ବଡ଼ ରାଜନୈତିକ ଚର୍ଚ୍ଚା ହେବ ବୋଲି ଆଶା କରାଯାଉଥିଲା, ସେଗୁଡ଼ିକ ଏବେ ବି ଅନିଶ୍ଚିତତା ଭିତରେ। ମହିଳାଙ୍କ ପାଇଁ 33% ସଂରକ୍ଷଣ, ଲୋକସଭା ଆସନ ପୁନଃ ବଣ୍ଟନ ପାଇଁ ଡିଲିମିଟେସନ ଏବଂ ବିଦେଶୀ ଅର୍ଥ ସହାୟତାକୁ ନେଇ ଏଫ୍ସିଆର୍ଏ ସଂଶୋଧନ, ଏହି ତିନୋଟି ପ୍ରସଙ୍ଗ ଏବେ ରାଜନୀତିର କେନ୍ଦ୍ରରେ। କିନ୍ତୁ ପ୍ରଶ୍ନ ହେଉଛି, ଅଧିବେଶନ ଶେଷ ହେବାକୁ ଯେତେବେଳେ ମାତ୍ର 4 ଦିନ ବାକି, ସେତେବେଳେ ଏହି ବିଲ୍ ଗୁଡ଼ିକ ସଂସଦରେ ଆସିବ କି ନା ଏଥର ମଧ୍ୟ ଏହା କେବଳ ରାଜନୈତିକ ଘୋଷଣା ଓ ଚର୍ଚ୍ଚା ଭିତରେ ସୀମିତ ରହିଯିବ? ମହିଳା ସଂରକ୍ଷଣକୁ ନେଇ ବଡ଼ ପ୍ରଶ୍ନ। ମହିଳାଙ୍କୁ 33% ସଂରକ୍ଷଣ ଦେବା ପ୍ରସଙ୍ଗ ବହୁଦିନ ଧରି ଜାତୀୟ ରାଜନୀତିର ଏକ ବଡ଼ ମୁଦ୍ଦା। ପୂର୍ବରୁ ଆସିଥିବା ପ୍ରସ୍ତାବରେ 2029 ନିର୍ବାଚନରୁ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରିବା ସହିତ ଲୋକସଭା ଆସନ ସଂଖ୍ୟା ବଢ଼ାଇବାର ଚର୍ଚ୍ଚା ହୋଇଥିଲା। କିନ୍ତୁ ଏଥିପାଇଁ ସମ୍ବିଧାନ ସଂଶୋଧନ ଆବଶ୍ୟକ ଏବଂ ସେଠାରେ ଆବଶ୍ୟକ ଦୁଇ ତୃତୀୟାଂଶ ସମର୍ଥନ। ତେଣୁ ସରକାର ଏହାକୁ କେତେ ଦୂର ଆଗକୁ ନେଇପାରିବ, ସେ ନେଇ ବଡ଼ ପ୍ରଶ୍ନ ରହିଛି। ଦ୍ୱିତୀୟ ବଡ଼ ପ୍ରସଙ୍ଗ ହେଉଛି ଡିଲିମିଟେସନ। ଲୋକସଭା ଆସନ ସଂଖ୍ୟା ବଢ଼ିଲେ କେଉଁ ରାଜ୍ୟକୁ କେତେ ଆସନ ମିଳିବ? ଜନସଂଖ୍ୟା ଆଧାରରେ ଆସନ ପୁନଃ ବଣ୍ଟନ ହେଲେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକର ରାଜନୈତିକ ପ୍ରତିନିଧିତ୍ୱ ଉପରେ କି ପ୍ରଭାବ ପଡ଼ିବ? ଏହି ପ୍ରଶ୍ନକୁ ନେଇ ବିରୋଧୀ ଦଳଗୁଡ଼ିକ ପୂର୍ବରୁ ହିଁ ଚିନ୍ତା ପ୍ରକାଶ କରି ଆସୁଛନ୍ତି। ଏବେ ଯଦି ଏହି ପ୍ରସଙ୍ଗ ସଂସଦରେ ଆସେ, ତେବେ ଶେଷ 4 ଦିନରେ ରାଜନୈତିକ ତାପମାତ୍ରା କେତେ ବଢ଼ିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏହା ଉପରେ ରହିଛି ଏଫ୍ସିଆର୍ଏ ସଂଶୋଧନ ବିଲ୍। ଭାରତୀୟ ଏନ୍ଜିଓ ଗୁଡ଼ିକୁ ମିଳୁଥିବା ବିଦେଶୀ ଅର୍ଥ ଉପରେ ଅଧିକ କଡ଼ା ନିୟନ୍ତ୍ରଣ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ବିରୋଧୀଙ୍କ ଅଭିଯୋଗ, ଏହି ବିଲ୍ ଅସାମ୍ବିଧାନିକ ଏବଂ ଲୋକ ବିରୋଧୀ। ସରକାର କିନ୍ତୁ ବିଦେଶୀ ଅର୍ଥର ବ୍ୟବହାର ଉପରେ ସ୍ୱଚ୍ଛତା ଓ ନିୟନ୍ତ୍ରଣ ଆବଶ୍ୟକ ବୋଲି ଯୁକ୍ତି ଦେଇପାରେ। ଫଳରେ ବିଲ୍ ଆସିଲେ ସଂସଦ ଭିତରେ ଏହାକୁ ନେଇ ଜୋରଦାର ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ହେଲେ ଏଠି ଆଉ ଏକ ବଡ଼ ପ୍ରଶ୍ନ, ସଂସଦ ଚାଲୁନି କାହିଁକି? ନିଟ୍ ପ୍ରସଙ୍ଗକୁ ନେଇ ଛାତ୍ର ଆନ୍ଦୋଳନ, ଆନ୍ଦୋଳନକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ଆକ୍ରମଣ, ଏହିସବୁ ପ୍ରସଙ୍ଗକୁ ନେଇ ସଂସଦରେ ଲଗାତାର ହଙ୍ଗାମା ଚାଲିଛି। ଫଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକି ରହିଛି। ଏପର୍ଯ୍ୟନ୍ତ କେବଳ ପେପର ଲିକ୍ ବିରୋଧୀ ବିଲ୍ ଉପରେ ଚର୍ଚ୍ଚା ହୋଇଛି ଏବଂ ଉଭୟ ସଦନରେ ଏହା ପାରିତ ହୋଇଛି। ଏବେ ମୌସୁମୀ ଅଧିବେଶନର ଶେଷ 4 ଦିନ। ଏହି 4 ଦିନରେ ସରକାର ନିଜର ବଡ଼ ବିଲ୍ ଗୁଡ଼ିକୁ ଆଣିବାକୁ ଚେଷ୍ଟା କରିବ। ଅନ୍ୟପଟେ ବିରୋଧୀ ଦଳ ମଧ୍ୟ ସରକାରକୁ ଘେରିବା ପାଇଁ ପ୍ରସ୍ତୁତ। ବିଜେପି ଓ କଂଗ୍ରେସ ଦୁଇ ଦଳ ନିଜ ନିଜ ସାଂସଦଙ୍କୁ ସଂସଦରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ଅର୍ଥାତ୍ ଆଗାମୀ 4 ଦିନ ସଂସଦରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ସରକାରଙ୍କ ପାଇଁ ନିଜ ଏଜେଣ୍ଡାକୁ ଆଗକୁ ନେବାର ଚ୍ୟାଲେଞ୍ଜ, ଅନ୍ୟପଟେ ବିରୋଧୀଙ୍କ ପାଇଁ ସରକାରକୁ ଅଟକାଇବା ଏବଂ ଜନସମ୍ପର୍କିତ ପ୍ରସଙ୍ଗକୁ ଜୋରଦାର ଭାବେ ଉଠାଇବାର ସୁଯୋଗ। ତେବେ ମୌସୁମୀ ଅଧିବେଶନ ଶେଷ ହେବା ପୂର୍ବରୁ ମୋଦି ସରକାରଙ୍କ ବଡ଼ ବିଲ୍ ସଂସଦରେ ଆସିବ କି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।